ଡାକ୍ତର ଓ ନର୍ସଙ୍କ ପରେ ପୋଲିସ ଅଧିକାରୀଙ୍କୁ କରୋନା। ଛତ୍ରପୁର ଏସ୍ଡିପିଓ, ଆଇଆଇସି କୋଭିଡରେ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। ସେପଟେ ଦୁଇ ଡାକ୍ତରଙ୍କୁ ସଂକ୍ରମଣ ପରେ ନର୍ଲା ହସ୍ପିଟାଲ 48 ଘଣ୍ଟା ସଟ୍ଡାଉନ୍। ଆଜି ଦିନକରେ ରାଜ୍ୟରେ ରେକର୍ଡ 225 ନୂଆ କରୋନା ପଜିଟିଭ। କଟକରେ ସର୍ବାଧିକ 92। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 196 କ୍ୱାରେଣ୍ଟିନ୍ରୁ, 29 ଲୋକାଲ କେସ୍। ସ୍ଥାନୀୟ ସଂକ୍ରମଣ ଯୋଗୁଁ ବଢ଼ିଲା ଚିନ୍ତା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 3 ଲକ୍ଷ। 24 ଘଣ୍ଟାରେ 11,500ଙ୍କୁ ସଂକ୍ରମଣ, 386 ମୃତ୍ୟୁ। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଉପରେ। ଚୀନ ସୀମା ବିବାଦ ନେଇ ମୁହଁ ଖୋଲିଲେ ସ୍ଥଳସେନା ମୁଖ୍ୟ। କହିଲେ, ଏଲ୍ଏସିରେ ସ୍ଥିତି ନିୟନ୍ତ୍ରଣାଧୀନ, ସାମରିକ ସ୍ତରରେ ହେଉଛି ଆଲୋଚନା। ନେପାଳ ବିବାଦକୁ ନେଇ କହିଲେ, ସମ୍ପର୍କ ଭଲ ଅଛି। ରାଜ୍ୟରେ ବାଘ ଛାଲ ରାକେଟ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ, ମାଷ୍ଟର ମାଇଣ୍ଡ ଗିରଫ। ସେପଟେ ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଲୁହା ଫାଶରେ ଗଲା ହାତୀ ଛୁଆର ଜୀବନ। ସେପ୍ଟେମ୍ବରରେ ନୂଆ ଡିଏଲ୍ ଏଲ୍ଏଲ୍ ଆବେଦନ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରେ ନୂଆ ସ୍ଲଟ୍। ସେପଟେ ବସ୍ ଚଳାଚଳ ପାଇଁ ପଡ଼ୋଶୀ ରାଜ୍ୟ ସହିତ ହୋଇନି ଆଲୋଚନା। ଜାମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କୁଲଗାଁଓ ନିପୋରା ଅଞ୍ଚଳରେ ଦୁଇ ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଏବଂ ଅନ୍ତର୍ଜାତୀୟ ବଜାରରେ ହ୍ରାସ, ଦେଶରେ ବୃଦ୍ଧି। ଲଗାତାର ସପ୍ତମ ଦିନ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 59 ପଇସା ଓ ଡିଜେଲ 58 ପଇସା ବୃଦ୍ଧି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।